ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ମଧ୍ୟ ଭଲରେ ଅଛି। ତ ମୁଁ ଗେଟଅପ୍ରୁ ତ ଜାଣିଥିବେ କୁଆଡ଼େ ଗୋଟେ ବାହାରିଛି। ହଁ, କୁଆଡ଼େ ବାହାରିଛି ଆଗକୁ ଆଗକୁ କହୁଛି। ତ ଏଠି ଯିବା ପୂର୍ବରୁ ଟିକେ କ୍ଷୀର ଥିଲା, ତାକୁ ଗରମ କରିଦେଇଛି। ମୋ ଭିଡ଼ିଓ ଚକରରେ କ୍ଷୀର ଉତୁରି ପଡ଼ିଥାନ୍ତା ଏବେ। ଆଉ ଏଠି ମୁଁ ଟିକେ ଗୋଲ ଗୋଲ ବରା ଛାଣି ଦେଇଛି। ତାପରେ ଏଠି ରହିଗଲା ମୋର ତା ସହିତ ଟିକେ ଗ୍ରୀନ୍ ଛେଚା। ଆଉ ବ୍ରେକଫାଷ୍ଟ କରିବୁ। ତାପରେ ବ୍ରେକଫାଷ୍ଟ କରିସାରିକି ଯିବୁ। ଏବେ ତ ମୁଁ ବାହାରିସାରିଲିଣି। ସାର୍ ଖାଲି ଖାଇଲେ ସାଙ୍ଗ ହେଇକି ବାହାରିକି ଯିବୁ। ଆଉ କୁଆଡ଼େ ଯାଉଛୁ ଜାଣିଛନ୍ତି ସାଙ୍ଗମାନେ? ମୋ ଭଉଣୀର ଶାଶୁ ମା ଯିଏ ଆମ ବୋଉ ହେବେ, ତ ସିଏ ଚାଲି ଯାଇଛନ୍ତି, ଯେଉଁଟାକି ଆଜି ତାଙ୍କର ବର୍ଷିକିଆ, ପ୍ରଥମ ବାର୍ଷିକ। ତ ତେଣୁକରି ଯିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ଭେଣେଇ ଆସିଥିଲେ କହିବା ପାଇଁ, ଯିବାକୁ ବାଧ୍ୟ। ତ ଯାଉଛୁ। ଆଉ ତା ପୂର୍ବରୁ ଏଠି ବ୍ରେକଫାଷ୍ଟ କରିଦେଉଛୁ। କେତେବେଳେ ହେବ ତାଙ୍କ ଘରକୁ ଗଲେ ଖାଇବା ପିଇବା ଠିକ୍ ଠିକଣା ନାହିଁ। ଏଠି ବ୍ରେକଫାଷ୍ଟଟା ସାରି ଦେଇକି ଆମେ ଯାଉଛୁ। ତ ସାର୍ ମୋ ଉପରେ ଗିରଗିରି ଗିରଗିରି ହେଲେଣି ଯେ ଟାଇମ୍ ହେଇଗଲାଣି, ଆମର ଭିଡ଼ିଓ ବନା ଚାଲିଛି। ତ ଖାଇସାରିକି ଆଉ ଡେରି ନ କରିକି ସିଧା ବାହାରି ପଡ଼ିଲୁ ଭଉଣୀ ଘରକୁ। ଆଉ ଥଣ୍ଡାରେ ତ ସାଙ୍ଗମାନେ ପବନ କିଆଁ କହୁଛନ୍ତି, ମୁଁ ହେଡ଼୍ କ୍ୟାପ୍ଟା ନେଇନଥିଲି, ଲଗେଇ ନଥିଲି। ତ ଏବେ ଚାଲିଲୁ। ପବନ ତ ପିଟୁଛି, ଥଣ୍ଡା ପବନ କୁହନ୍ତୁନି କୁହନ୍ତୁ। ଉପରୁ ମୋ ଦେହଟା ବି ଟିକେ ଖରାପ ଅଛି। ଆଉ ସିଧା ଭଉଣୀ ଘରେ ଯାଇକି ଫାଷ୍ଟ ଦେଖା ହେଲା ପୁତୁରା ସହିତ।
ସ୍ପଟ ବୁଲିଛୁ ମେରେ ଇଚ୍ଛା କରୁଛି ଏଠି।
ତୁ ଆରି।
ଏ କାଟ କାଟ, ଡାଉନଲୋଡ କରିଥିବୁ ବୋଲେ ତୋର କଥାବାର୍ତ୍ତା।
ତ ସାଙ୍ଗମାନେ, ଇଏ ହେଉଛନ୍ତି ନାନୀଙ୍କ ଶାଶୁ ଆଉ ସିଏ ହେଉଛନ୍ତି ସାନ ଭେଣେଇ, ମାନେ ମୋ ଭେଣେଇ ବଣ। ଆଉ ଯାହା ଫଟୋ ଅଛି ସେ ସାନ ଭେଣେଇ, ସିଏ ଚାଲି ଯାଇଛନ୍ତି। ମା ପୁଅ ଆଉ ଗୋଟେ ବର୍ଷରେ ଆଗ ପଛ ହେଇକି ଚାଲିଗଲେ। ଯେହେତୁ କେହି ଛୁଆଁଛୁତି କରିବେନି, ତ ମୁଁ ପ୍ରଥମେ ସକାଳୁ ଯାଇକି ସବୁ କାମ ସାରିଦେଉଛି। ମାନେ ବ୍ରାହ୍ମଣଙ୍କର ଯାହା ଯାହା ଦରକାର ହୋମ ପାଇଁ ସବୁ ଏଠି ଯୋଗାଡ଼ ପାତି ଦେଇଦେଉଛି। ଆମ ଭଉଣୀ ହେରିକା ସେମାନେ ସବୁ ଯାଇଛନ୍ତି ଗାଧେଇବାକୁ। ଆଉ ସିଏ ଆସିଲା ବସିକି ମାନେ ଏଠି ସବୁ ରେଡ଼ି ହେଇଯାଇଥିବ, ତାପରେ ହୋମ ଫୋମ ହେବ। ଆଉ ତ ତେଣୁକରି ମୁଁ ସାହାଯ୍ୟ କରିଦେଉଛି ଏଠି ଆଗ ଆସିକି। ଆଉ ମୋତେ ସେଥିପାଇଁ ସେ ଟିକେ ଡକେଇ ଦେଇଥିଲା ଶୀଘ୍ର ଆସିବା ପାଇଁ।
ଷ୍ଟାର୍ଟ ହେଇଗଲାଣି।
ଏଇଠି ଅରୁଆ ଚାଉଳ ହେଇଛି। ଏଇ ଘରୁ ଗୋଟେ ବେଲାଟା ଆଣିବ। ଏଇଟା
ଅରୁଆ ଚାଉଳ ନୁହଁ।
ହଁ, ମୁଁ ଦେଖିଲିଣି। ଏଇ ଗୋଟେ କବାଟ ଫିଟେଇ ଦା, ଅନ୍ଧାରରେ ଯିବୁ, ଏଠି ଡର ମାରିବ। କବାଟ ଫିଟେଇ ଦବୁ।
ଆଉ ନଡ଼ିଆ।
ହଁ, ମୁଁ ଥୋଇ ସବୁ ଦଉଛି।
ବେଲାଟା ଆଣେ।
ତୁ ତାମାନେ ମୋ ମୁହଁରେ ଯାଇକି ଫୋନଟା।
ଗେଞ୍ଜି ଦେବେ।
ଲୁଙ୍ଗି ପିନ୍ଧିକି କଣ କାମ କରନ୍ତି?
ହଁ, କଛା ମାରିବ।
ଲୁଙ୍ଗି ପିନ୍ଧିଲେ ହବ ଯେ, କି କଛା ମାରିବାକୁ ପଡିବ। ଆଉ ଗଞ୍ଜି ଫଞ୍ଜି।
କୋଉଠିକି ଦେବି ଆଜ୍ଞା ଚାଉଳ?
ଗଞ୍ଜି ଖୋଲିଦେବି?
ହଁ।
ଗଞ୍ଜି ଦରକାର ନାହିଁ?
ନାଇଁ।
ଆଉ ତମେ
ଏଟା ଲୁଗା ଗାମୁଛା ପିନ୍ଧିକି କାମ କରିବା କଥା। ଗଞ୍ଜି ହେଲେ ଖୋଲିଦିଅ।
ଆଉ
ନାଇଁ, ଆଉ ଦିଅ। ହଁ, ସବୁ ଯାକ ଦିଅ। ହଁ, ବାସ୍।
ଉଷୁନା ଚାଉଳ।
ଉଷୁନା ଚାଉଳ ଏପଟକୁ ଦିଅ।
ଆଉ ତୁଳସୀ ପତ୍ର ଆସିବ?
ଉଷୁନା ଚାଉଳ ଭାଇ କୋଉଠି ଦବ?
ତୁଳସୀ ପତ୍ର, ତୁଳସୀ ପତ୍ର ଆଣିବୁ?
ନାଇଁ, ଏଇଲେ ନୁହଁ।
ଏଇଠି ଦେ।
ଆଉ ପଞ୍ଚାମୃତ?
ଏଇଲେ ମୋର ସବୁ ତିଆରି କରିକି ପଞ୍ଚାମୃତ।
ପଞ୍ଚାମୃତ ମାମାଲି ଘର ଦେବେ ବୋଲି କହିଥିଲେ। ମୁଁ ଯିବି ତାଙ୍କ ଘଟିକି ନହେଲେ।
ରହିଯା ସବୁ।
ଜଲ୍ଦି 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 ଜଲ୍ଦି।
ସବୁ ଜିନିଷ ଅଛି ତ ପୁଅ?
ହଁ।
ନା ତାକୁ ଫୋନ କରୁନୁ।
ଆଉ
ପିଢ଼ାରେ ବସିବି ନା ତଳେ?
ନାଇଁ, ହେଲେ ପିଢ଼ାରେ ବସିବା। ହେଲେ ଯେତେବେଳେ ମୁଁ କହିବି ସେତେବେଳେ ତଳେ ଯାଇ ବସିବି।
କ୍ଷୀର, ଗୁଡ଼, ଘିଅ, ମହୁ ସବୁ ନା?
ହଁ, ତାଙ୍କର ମାମାଲି ଘର ଯାଇ।
କଣ?
ଯୋଉ କଞ୍ଚା
ଏଇ ବିଜୁ ବାବା ଟିକେ ଯାଇକି ଆଣିବ।
ହଁ, ମୁଁ କହୁଛି।
ହଁ।
ହ୍ୟାଲୋ, ବନ୍ଦ କରୁନୁ।
ଓର ବିଷ୍ଣୁ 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 ଅଦ୍ୟ ପୁଣ୍ୟାହାନି ବିଷ୍ଣୁ ପ୍ରଦେଶେ ଅଦ୍ୟ ପୌଷ ମାସ କୃଷ୍ଣପକ୍ଷେ ସପ୍ତମାଦ୍ୟ ପୂର୍ବ ଷଡ଼ାଂଶ ନକ୍ଷତ୍ରେ ସିଂହ ରାଶି ଶିବ ମତ୍ସ୍ୟ ସ୍ଥାନ ସୁମାଦି ଗ୍ରହ ଯୋଗ ଲଗ୍ନ କର୍ଣ୍ଣ ପ୍ରାଗାଂଶୁକେଷୁ ଏବଂ ପ୍ରୋତ ବିଧି ବିଷ୍ଣା ପୁଣ୍ୟା ପୁଣ୍ୟୈତौ ନାଗସ୍ୟ ଗୋତ୍ର ନାଗ।
ତ ସାଙ୍ଗମାନେ, ଇଏ ହେଉଛି ମୋ ବଡ଼ ଭଉଣୀ। ଆକୁ ତ ଦେଖିଥିବେ କି ନ ଦେଖିଥିବେ କହିପାରିବିନି, କେଉଁ ଗୋଟେ ଭିଡ଼ିଓରେ ଦେଖିଥିବେ ମୋତେ ଲାଗୁଛି। ଆଉ ଇଏ ତ ମୋ ବୋଉ।
ଗଣି ଦେବେ। ଓମ୍ ଯାସା ପତ୍ରାୟ ତାକି ଗମ୍ଭୀରା ବର୍ତ୍ତନା ବିଷଣ ବର୍ଣ୍ଣମିତା ଶୁକ୍ଳ ବସ୍ତ୍ର ଚରିଆ ଲକ୍ଷ୍ମୀ ଦେବ ଗଜେନ୍ଦ୍ର ମଣିଗଣ ଗଜେନ୍ଦ୍ର ସ୍ନାପିତା ହେମ କୁମ୍ଭୀ।
ଘରଟା ଝଡ଼ିଯିବ ମୁଁ
ତ ଇଏ ହେଉଛନ୍ତି ସାନ ନାନୀ ଆଉ ସାନ ନାନୀଙ୍କର ଦୁଇ ପୁଅ। ଆଉ ସାନ ଭାଇ ତ ଚାଲି ଯାଇଛନ୍ତି, ଏବେ ଫଟୋ ଦେଖାଉଥିଲେ। ଇଏ ଦୁଇ ପୁଅ। ନାନୀ ବହୁତ ଭଲ ଆଉ ଛୁଆମାନେ ବି ବହୁତ ଭଲ। ଯେହେତୁ ମାନେ ବୁଢ଼ୀ ମାଆଙ୍କର ଶ୍ରାଦ୍ଧ, ତେଣୁକରି ସବୁ ଚୁଟି ପକେଇକି ଲଣ୍ଡା ହେଇଯାଇଛନ୍ତି। ଆଉ ନାନୀ ବି ବହୁତ ଭଲ। ବହୁତ କମ୍ ବୟସରୁ ଭାଇ ଚାଲିଗଲେ। କ'ଣ କରିବା, ଭଗବାନ ତ ଦୁଃଖ ଯାହାକୁ ଦିଅନ୍ତି ଭରି ଭରିକି ଦିଅନ୍ତି।
ଆଉ ଇଏ ତ ବଡ଼ ନାନୀ ଆଉ ସିଏ ତ ସାନ ନାନୀ, ଦୁଇ ଯା। ମୋ ନାନୀ ବଡ଼, ମାନେ ମୋ ଭଉଣୀ ବଡ଼ ଆଉ ସିଏ ସାନ ନାନୀ ସାନ, ଆଉ ଦୁଇ ଯା। ଆଉ ଦେଇର ବୋଉର ବସିକି ଟିକେ କଥା ହେଉଛନ୍ତି। ମୁଁ ଦେଇକି ସିଏ ବିଲକୁଲ ବି କ୍ୟାମେରା ଆଗକୁ ସିଏ ଆସିବାକୁ ତାକୁ ପସନ୍ଦ ନୁହଁ। ଆଉ ଏଠି ବୋଉ ମୋତେ ଥଣ୍ଡା ହେଇଛି ବୋଲି ଥଣ୍ଡା ବଟିକା ଦେଇଛି ଖାଇବାକୁ। ତ ସାଙ୍ଗମାନେ, ଭାତ, ତରକାରୀ, ଫ୍ରାଏଡ଼୍ ରାଇସ୍ ସବୁ ହେଇଥିଲା, କିନ୍ତୁ ମୋ ଦେହ ଖରାପ ସେ ସାଧା ଭାତ ତରକାରୀ ଖାଇଲି। ଆଉ କ୍ଷୀରି ତ ଜମା ପିଇଲିନି, କାହିଁକିନା ଡାଇବେଟିସ୍। ଆଉ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ଆମର ଟିକେ କାମ ଥିଲା ବୋଲି ଆମେ ମାର୍କେଟ ପଳେଇ ଆସିଛୁ, ମାନେ ମାଣିଆବନ୍ଧରୁ ନୂଆପଟଣା ପଳେଇ ଆସିଛୁ। ଏଠୁ ଟିକେ କ୍ୟାପ୍ ଫ୍ୟାପ୍ ମାନେ ମୁଁ ଆଣିନଥିଲି ବୋଲି ସାର୍ ମୋ ପାଇଁ ଗୋଟେ କ୍ୟାପ୍ କିଣିଦେଲେ। ଆଉ ଯାହା ଛୋଟ ମୋଟ ସପିଂ, ପିଲାଙ୍କର ମୋଜା ଫୋଜା ଦରକାର ଥିଲା, ତାକୁ ବି ମଧ୍ୟ କିଣାକିଣି କରିଦେଲେ। ଆଉ ଚାଲିଲୁ ଘରକୁ ଯିବୁ, ଡେରି ହେଇଗଲାଣି। ଆଉ ଭୋଜି ଫୋଜି ସବୁ ପ୍ୟାକିଂ ହେଇଯାଇଛି, ଆଉ ଘରକୁ ଯିବୁ ବୋଲି ବାହାରି ପଡ଼ିଲୁ କ'ଣ, ଆଉ ଚାଲିଲୁ। ତ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।